ଆଜି କୋଟପାଡ଼ ଶ୍ରୀ ଚୈତନ୍ୟ ମନ୍ଦିର ନିକଟରେ ଇସ୍କନ ଆୟୋଜିତ ଶ୍ରୀମଦ ଭାଗବତ କଥା ଓ ପ୍ରଵଚନ କାର୍ଯ୍ୟକ୍ରମ ମହାନ୍ତି ସାହି ନିକଟରେ ଥିବା ପୁରୁଣା ତହସିଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଆସିଥିବା ଇସ୍କନ ବ୍ରହ୍ମଚାରୀ ଶ୍ରୀପାଦ ଅକ୍ଷୟ ହରି ଦାସ ମୁଖ୍ୟ ପ୍ରବକ୍ତା ଦିବ୍ୟ ହରିକଥା ଓ ଭାଗବତର ଗାଥା ବିଶେଷ ଭାବେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମ ମେ 24 ତାରିଖରୁ ଆରମ୍ଭ ହୋଇ ଆଜି ମେ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟା 7 ଘଟିକା ଠାରୁ ଆରମ୍ଭ ହୋଇ 9 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ବିଶେଷ କରି 24 ତାରିଖ ଦିନ କାର୍ଯ୍ୟକ୍ରମ ଆରମ୍ଭରେ ନଗର ପରିକ୍ରମା ସହିତ ହଜାର ହଜାର ଭକ୍ତଙ୍କ ଉପସ୍ଥିତରେ କୋଟପାଡ଼ ସହର ପରିଭ୍ରମଣ ସହ ଭକ୍ତିମୟ ପରିବେଶରେ ଦେଖିବାକୁ ମିଳିଥିଲା। ବିଶେଷ କରି ଭୀଷଣ ଗରମ ସତ୍ତ୍ୱେ ପରିକ୍ରମା ସମୟରେ କୋଟପାଡ଼ ସହର କୁସୁମୀ ଛକ ନିକଟରେ ଜଳପାନ ଭାବରେ ଦହିପଣା ସମସ୍ତ ଭକ୍ତମାନଙ୍କୁ ଦିଆଯାଇଥିଲା। ଏହି ସାପ୍ତାହିକ ପ୍ରବଚନ କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଗଣମାନେ ଉପସ୍ଥିତ ରହି ପ୍ରବକ୍ତା ଅକ୍ଷୟ ହରି ଦାସଙ୍କ ଦ୍ୱାରା ଭାଗବତ ପ୍ରବଚନ କଥାମୃତ ଶ୍ରବଣ କରି ମନମୁଗ୍ଧ ହେବା ସହିତ ଭଗବାନ କୃପା ଲାଭ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଭଜନ କୀର୍ତ୍ତନ ପ୍ରବଚନ ସହିତ ସମସ୍ତ ଉପସ୍ଥିତ ଭକ୍ତଗଣମାନଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାଯାଉଥିଲା। ସୂଚନା ଥାଉ କି ପ୍ରତ୍ୟେକ ସନ୍ଧ୍ୟା ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତଗଣମାନେ ଉପସ୍ଥିତ ରହି ଅନ୍ନପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଅନେକ ଭକ୍ତମାନେ ଭାଗବତ ଗୀତା ଗ୍ରହଣ କରିଥିବାର ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଚାରୀ ଶ୍ରୀମଦ ଶ୍ରୀପାଦ ଅକ୍ଷୟହରି ଦାସଙ୍କ ସହିତ ଇସ୍କନ ମନ୍ଦିରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ଯେ ଭଗବାନଙ୍କର ନାମ ହରେକୃଷ୍ଣ ମହାମନ୍ତ୍ର ଏଇଟା ପ୍ରଚାର ହେବ। ତେଣୁ ଭାଗବତମ କଥା ମାଧ୍ୟମରେ କେବଳ ଏଇଟା ହିଁ ପ୍ରୟାସ, ଭଗବାନଙ୍କର ବାଣୀ, ଭଗବାନଙ୍କର ନାମ ସର୍ବତ୍ର ପ୍ରଚାର ହେଉ, ସମସ୍ତେ ସେ ଭଗବାନଙ୍କର ଭକ୍ତିକୁ ସ୍ୱୀକାର କରନ୍ତୁ, ଭକ୍ତି ଯାଜନ କରନ୍ତୁ, ଜୀବନକୁ ସଫଳ କରନ୍ତୁ। ସେ ଉଦ୍ଦେଶ୍ୟରେ ଏଠି କାର୍ଯ୍ୟକ୍ରମ ହେଇଛି। ଆପଣମାନେ ସମସ୍ତେ ସହଯୋଗ କରୁଛନ୍ତି, ତେଣୁ ଆପଣମାନଙ୍କ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଗଢ଼ି ଉଠିଛି। ଆଉ ସମସ୍ତ ଶ୍ରୋତା ଭକ୍ତମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ମଧ୍ୟ ଆସିକି ଏଠି ଏଭଳି ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ର ଏବଂ ବିଶେଷ କରି ଗୀତା ଭାଗବତମର ପ୍ରଚାର ମଧ୍ୟ ବହୁଳ ଭାବରେ ହୋଇପାରିବ, ଏଇଟା ମଧ୍ୟ ଆମେ ଆଶା ରଖୁଛୁ। ତେଣୁ ଭଗବାନ ଆପଣଙ୍କୁ ବି ଏଭଳି ସମୃଦ୍ଧି ଦିଅନ୍ତୁ। ସମସ୍ତଙ୍କର କଲ୍ୟାଣ ପାଇଁ ଆପଣ ଲାଗିଛନ୍ତି। ଜଗତର ବାସ୍ତବିକ କଲ୍ୟାଣ ହେଉ, କେବଳ ଭକ୍ତି ମାର୍ଗରେ ହିଁ ବାସ୍ତବିକ କଲ୍ୟାଣ ହୋଇପାରିବ।
କୁହନ୍ତୁ।
ଦୈନନ୍ଦିନ କାର୍ଯ୍ୟକ୍ରମ ଆମର ସବୁ ଇସ୍କନ ସେଣ୍ଟର ମାନଙ୍କରେ ଦୈନନ୍ଦିନ କାର୍ଯ୍ୟକ୍ରମ ହୁଏ। ଭୋର 4ଟାରେ ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ମଙ୍ଗଳ ଆରତୀଠୁ ଆରମ୍ଭ କରି ରାତିରେ ଠାକୁରଙ୍କର ଶୟନ ଆରତୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହେ। ତେଣୁ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଏଭଳି କାର୍ଯ୍ୟ କରିବା ଉଚିତ, ଭଗବାନଙ୍କ ସହିତ ଯୁକ୍ତ ହେଇକି ସମସ୍ତ କାର୍ଯ୍ୟ କରିବା ଉଚିତ। କିନ୍ତୁ ଲୋକମାନେ ମାୟାରେ ଭ୍ରମିତ ହେଇକି କେବଳ ନିଜର କାର୍ଯ୍ୟରେ ସମସ୍ତ ସମୟକୁ ବ୍ୟୟ କରୁଛନ୍ତି, ଯାହା ହେଉଛି କେବଳ ଜୀବର ବନ୍ଧନ ହିଁ କାରଣ। ତ ସେ ବିଷୟକୁ ଆମେ ଭାଗବତ କଥା ମାଧ୍ୟମରେ ଶ୍ରବଣ କରିପାରୁଛନ୍ତି, ବୁଝିପାରୁଛନ୍ତି। ଯେଉଁମାନେ ବାସ୍ତବିକ ବୁଝିପାରିବେ, ସେମାନେ ତାଙ୍କ ଜୀବନକୁ ସଫଳ କରିପାରିବେ। ସେଇଥିପାଇଁ ତ ଆମର ଏ ପ୍ରୟାସ।
ଧନ୍ୟବାଦ।
ହରେ କୃଷ୍ଣ। ଆଉ ଯେଉଁ ଆଜିକୁ ଷଷ୍ଠ ଦିନ ହେଲା ଯେଉଁ ଭାଗବତ କଥାଟା ଚାଲିଛି, ବହୁତ ଯେଉଁ ଜୀବର ଯେଉଁ ପୁନର୍ଜନ୍ମ ବାରମ୍ବାର ଯେଉଁ ଜଗତରେ ଆସୁଛୁ, ଆମେ ସେ ବିଷୟରେ ଜାଣିପାରୁଛୁ। ଆଉ କାହିଁକି ଆମେ ଏଇ ଜଗତରେ ପଡ଼ିଛେ, କ'ଣ ପାଇଁ ଦୁଃଖ ପାଉଛେ, କ'ଣ ପାଇଁ ଏଇ ପରିସ୍ଥିତି ସୃଷ୍ଟି ହେଉଛି, ସବୁକିଛି ପ୍ରଭୁଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ତାହା ଆମକୁ ବହୁତ ଯେଉଁ ଗଭୀର ଜ୍ଞାନଟା, ଯେହେତୁ ପ୍ରଭୁଜୀ ବହୁତ ସରଳ ଭାବରେ ଆମକୁ ବୁଝାଉଛନ୍ତି, ତାହା ଆମକୁ ଭିତରୁ ହୃଦୟରୁ ପୁରା ଛୁଇଁଛି। ଆଉ ସମସ୍ତେ ଜାଣିପାରୁଛେ ଆମେ କାହିଁକି ଏଇ ଜଗତରେ ଆସିଛେ। ଦୈନନ୍ଦିନ ଯେମିତି ପ୍ରଭୁଜୀ କହିଲେ, ସକାଳୁ ମଙ୍ଗଳ ଆରତୀ, ତାପରେ ଦର୍ଶନ ଆରତୀ, ଆଉ ବିଭିନ୍ନ ଆମର ଇସ୍କନର ବିଭିନ୍ନ ଗୁଡ଼ାଏ କାର୍ଯ୍ୟକ୍ରମ ଥାଏ। ଗାଁମାନଙ୍କରେ ପ୍ରଭୁମାନେ ଯାଆନ୍ତି, ସେମିତି ଅନେକ ଗୁଡ଼ିଏ ପାଖ ତଳ ଗାଁକୁ ଯାଇ ସେମାନେ ଭକ୍ତମାନଙ୍କୁ ସବୁ ଭଗବାନଙ୍କର ଯେ ସବୁ ଲୀଳା ବିଷୟରେ କୁହନ୍ତି। ଆଉ ଆମର ଦୈନନ୍ଦିନ କର୍ମ କେମିତି କରିବା ଉଚିତ, ଭଗବାନଙ୍କୁ ଭକ୍ତି କେମିତି କରାଯାଏ, କେମିତି ଆମ ମାନବ ଜୀବନ କେମିତି ସଫଳତା, କେଉଁ କର୍ମ କଲେ ସଫଳତା ହେବ, ପ୍ରକୃତ ମାନବ ଜନ୍ମ କ'ଣ ପାଇଁ ଭଗବାନ ଦେଇଛନ୍ତି, ଏସବୁ ପ୍ରଭୁ ବୁଝାନ୍ତି। ଆଉ ଆମ ଯେସବୁ ଯାହା ସବୁ ଅଛି ଆମ ନୀତି ନିୟମ ବୈଷ୍ଣବ ଧାରାରେ, ସେସବୁ ଆମେ ପାଳନ କରୁ। ଆଉ
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।